Hello friends, welcome to my channel. ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆୟୁର୍ବେଦିକର କାଢା ପ୍ରସ୍ତୁତ କରିବା, ଯାହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ କିମ୍ବା ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ଯାହାକୁ ଆମେ ଚା କିମ୍ବା କଫି ପରି ସକାଳୁ ସନ୍ଧ୍ୟାରେ ପିଇପାରିବା। ଯଦି ଆପଣଙ୍କର ଥଣ୍ଡା, ଜ୍ୱର, କାଶର ପ୍ରୋବ୍ଲେମ୍ ଥାଏ, ତାହେଲେ ଏହାକୁ 3-4 ଦିନ କଣ୍ଟିନ୍ୟୁ ପିଇ ନିଅନ୍ତୁ। ଦେଖିବେ ସେଥିରୁ ଖୁବ୍ ଶୀଘ୍ର ଆରାମ ପାଇପାରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆୟୁର୍ବେଦା କାଢା। ଏଥିପାଇଁ ଖଣ୍ଡେ ଅଦା ନେଇଛି, କିଛି କଳା ଲୁଣ ନେଇଛି, ଲେମ୍ବୁ, କଞ୍ଚା ହଳଦୀ, ତେଜପତ୍ର, ଡାଲଚିନି ଖଣ୍ଡେ, ଲବଙ୍ଗ, କିଛି ଗୋଲମରିଚ, କିଛି ଗୁଡ଼ ନେଇଛି, କିଛି ତୁଳସୀ ପତ୍ର ନେଇଛି, ପାନମଧୁରୀ ଗୋଟେ ଚାମଚ ଏବଂ ଗୁଜୁରାତି 3ଟି ନେଇଛି। ମୁଁ 2 କପ୍ କାଢା ବନେଇବି, ସେଥିପାଇଁ 3 କପ୍ ପାଣି ନେଲି। ପାଣିଟି ପ୍ରଥମେ ଟିକେ ଗରମ ହେଇଯିବ, ତାପରେ ଛେଚି ରଖିଥିବା ସମସ୍ତ ଗରମ ମସଲା, ଅଦା, ହଳଦୀ ସମସ୍ତକୁ ପକାଇଦେବି। ତେଜପତ୍ର ଆମର ମୁଣ୍ଡବିନ୍ଧା ବା ମାଇଗ୍ରେନ୍ରୁ ରକ୍ଷା ପାଇଥାଉ। ହଳଦୀ ତ ଆମ ବଡ଼ି ଏବଂ ସ୍କିନ୍ ପାଇଁ ବହୁତ ଭଲ। ମୁଁ ଏଠି କଞ୍ଚା ହଳଦୀ ନେଇଛି, ଆପଣମାନେ ଚାହିଁଲେ ଗୁଣ୍ଡ ହଳଦୀ ମଧ୍ୟ ନେଇପାରିବେ। ଏହା ବଡ଼ି ଏବଂ ସ୍କିନ୍ର ଇନଫେକ୍ସନ୍କୁ ଭଲ କରିଥାଏ। ତାପରେ କିଛି କଳା ଲୁଣକୁ ଦେଇଦେଲି। ଏବେ ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି 3 କପ୍ ପାଣି ଫୁଟି ଫୁଟି 2 କପ୍ ରହିବ। ଏବେ ସେଥିରେ କିଛି ପାନମଧୁରୀ ଦେଇଦେଲି। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଗୁଡ଼ ଦେଲି। ଏଥିରେ ମହୁ ବି ଦେଇପାରିବେ। ଏଥିରେ ଚିନି ଜମାରୁ ବି ଦେବେନି, କାହିଁକି ନା ଚିନିଟା ଦେହ ପାଇଁ ଆଦୌ ଭଲ ନୁହେଁ। ତାପରେ ଏବେ 8-10ଟି ତୁଳସୀ ପତ୍ରକୁ ଦେଇଦେଲି। ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ମଧ୍ୟ ଥାଏ। ଏହା ମଧ୍ୟ ଆମ ଶରୀରର ଇନଫେକ୍ସନକୁ ଦୂର କରିଥାଏ। ଆମେ ଭଲ ଭାବରେ ଫୁଟେଇ ନେବା। ଏଥିରେ ଆପଣମାନେ ଚାହିଁଲେ ଜୁଆଣି ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଜୁଆଣି ପତ୍ର 2-3ଟି ପକାଇଛି। ଜୁଆଣି କିମ୍ବା ଜୁଆଣି ପତ୍ରର ଫ୍ଲେଭର ବହୁତ ଭଲ ଲାଗେ। ଏହା ହଜମ କରିବାରେ ବହୁତ ସାହାଯ୍ୟ କରେ। ଏହାକୁ ଆମେ ଭଲ ଭାବରେ ଫୁଟେଇ ନେବା, ଯେମିତିକି ଏହା ଫୁଟି ଫୁଟି ଅଧା ହେଇଯିବ। ଏହା ଭଲ ଭାବରେ ଫୁଟିବା ଫଳରେ ସବୁ ଜିନିଷର ବାସ୍ନା ଏ ପାଣିରେ ପଳେଇ ଆସିବ। ଦେଖନ୍ତୁ, ଏହାର ଏବେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆୟୁର୍ବେଦା କାଢା। ଏହାକୁ ମୁଁ ଏବେ ଛାଣିଦେବି। ଏହାକୁ ଆପଣମାନେ ସକାଳୁ ଓ ସନ୍ଧ୍ୟାରେ 2 ବେଳା ଖାଇପାରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଥଣ୍ଡା, କାଶ, ଜ୍ୱର ଯଦି ଲାଗି ରହୁଥାଏ, ଏହାକୁ ଖାଇଲେ ଖୁବ୍ ଶୀଘ୍ର ଆରାମ ମିଳେ। ଛାଣି ସାରିଲା ପରେ ଏବେ ମୁଁ 2-3 ଟୋପା ଲେମ୍ବୁ ରସ ଦେଇଦେବି। ଲେମ୍ବୁ ରସକୁ ଫୁଟେଇବାର କୌଣସି ଆବଶ୍ୟକତା ନାହିଁ, ଏହାକୁ ଆମେ କଞ୍ଚା ଆରାମସେ ଖାଇପାରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆୟୁର୍ବେଦିକ କାଢା। Thank you, bye bye.